ଭୟଙ୍କର ଦୁର୍ଘଟଣା ଘଟିଛି। ଦୁଇ ଜଣଙ୍କ ଉପରେ ଆଖି ପିଛୁଳାକେ ମାଡ଼ି ଯାଇଛି ବୋଲେରୋ। ପ୍ରଥମେ ବାଇକ୍କୁ ଧକ୍କା ଦେଲା, ଆଉ ଏହାପରେ ବାଇକ୍ ଉପରେ ମାଡ଼ିଯାଇ ଦୁଇ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଯାଇଛି ବୋଲେରୋ। ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ। ସେ ଦୃଶ୍ୟକୁ ଦେଖି ଶହ ଶହ ଲୋକେ ଧାଇଁ ଯାଉଛନ୍ତି, ରୁଣ୍ଡ ହୋଇଛନ୍ତି ଲୋକେ। କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଆଉ ଆଜି ଦୁଇ ଦୁଇ ଜଣ ସ୍ତ୍ରୀ ମଥାର ସିନ୍ଦୁରକୁ ହରାଇ ବସିଛନ୍ତି। ଆଉ କିଏ କିଏ ପୁଅକୁ ହରାଇ ବସିଛନ୍ତି ତ ପୁଣି କିଏ ବାପାକୁ। ଏମିତିକି ଦୁଇ ଦୁଇ ଜଣ ସ୍ତ୍ରୀ ଏବେ ବିଧବା ହୋଇଯାଇଛନ୍ତି, ରାସ୍ତାରେ ବସି କାନ୍ଦୁଛନ୍ତି। ରାତିରେ କେତେ ହସ ଖୁସିରେ ସ୍ତ୍ରୀ ପାଖକୁ ଫେରୁଥିଲେ ସ୍ୱାମୀ କାମ ସାରି। ସବୁଦିନ ପରି କାମ ସାରି ଘରକୁ ଫେରୁଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ଘରେ ପହଞ୍ଚି ପାରିବେନି ବୋଲି। ଅକାଳରେ ତାଙ୍କର ଜୀବନ ଚାଲିଗଲା। କେହି ବି ଏଭଳି ଦୃଶ୍ୟକୁ ଦେଖି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏମିତି କେମିତି ଦୁର୍ଘଟଣା ଘଟିଲା? ବୋଲେରୋ ଚାଳକ ଜଣକ କେତେ ଦ୍ରୁତ ଗତିରେ ଚଲାଉଥିଲେ, ଯାହାଫଳରେ ବାଇକ୍କୁ ଧକ୍କା ଦେଲେ ଆଉ ବାଇକ୍କୁ ଗୁଣ୍ଡ କରିବା ସହ ଦୁଇ ଦୁଇ ଜଣଙ୍କ ଜୀବନ ନେଇଯାଇଛି ବୋଲେରୋ। ଆଉ ଏ ଦୁଇ ଦୁଇ ଜଣ ସ୍ତ୍ରୀ ମଥାର ସିନ୍ଦୁରକୁ ହରାଇ ରାସ୍ତାରେ ବସି କାନ୍ଦୁଛନ୍ତି ଆଉ ସ୍ୱାମୀକୁ ନ୍ୟାୟ ଦେବାକୁ ଅନୁରୋଧ କରିଛନ୍ତି।
ଆମର ଅଣ୍ଡା ଆକ୍ସିଡେଣ୍ଟରେ ମରିଛି ରାତି 11ଟାରେ। ଘରେ ଫ୍ୟାମିଲିକୁ କାହାକୁ କହିନାହାନ୍ତି, ଲାଶ ଉଠେଇଛନ୍ତି। କାହାକୁ କହିକି ଲାଶ ଉଠେଇଛନ୍ତି? ଆମର ଫ୍ୟାମିଲିକୁ ବି କହିନାହାନ୍ତି ନା ଲାଶ ଉଠେଇଛନ୍ତି।
କୋଉଠି ଯାଇଥିଲେ, କୋଉଠି ଆସୁଥିଲେ?
ହୋଟେଲ କାମ ଯାଉଥିଲେ, ହୋଟେଲ କାମ ସାରିକି ଆସୁଥିଲେ, ପାସ୍ ଯାଇଥିଲେ, ଗାଡ଼ି ଢୁକେଇଛି ଜବରଦସ୍ତି। ଆମକୁ ଏବେ 40,000 ଦେବ, କେସ୍ କରିବୁ। ଆମେ ଆଠ ଆଠଟା ପିଲା ଟୁକି ସମ୍ଭାଳିବୁ କି ଘର ଚଳେଇବୁ, କୁହ ଆମକୁ।
ମୋର ଅଣ୍ଡ୍ରା ପାଇଁ ଏଇଟା କରିଛି।
କଣ ହେଇଛି ଆପଣଙ୍କର?
କାଲି କାମରୁ ଫେରିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ନାଇଁ, ବୋଲର ମାରିଲା।
ତ ଆପଣ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ମୁଇଁ। ପଇସା ଦରକାର ନାହିଁ, ମୋର ନ୍ୟାୟ ଚାହୁଁଛି।
କୋଳରେ ଧରି ଛୋଟ ଛୁଆକୁ ସ୍ୱାମୀଙ୍କୁ ନ୍ୟାୟ ଦେବାକୁ ଲଢୁଛନ୍ତି। ଖରା ତରାରେ ରାସ୍ତାରେ ବସି ରହିଛନ୍ତି। ଶହ ଶହ ଲୋକେ ବି ରୁଣ୍ଡ ହୋଇଛନ୍ତି। ଆଉ ସମସ୍ତେ ଏଭଳି ଦୁର୍ଘଟଣା ଘଟିଥିବାରୁ ଶହ ଶହ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏ ସ୍ତ୍ରୀଟି ତାର ସର୍ବସ୍ୱ ହରାଇ ବସିଛି। କୋଳରେ ଛୋଟିଆ ଛୁଆକୁ ଧରି ସ୍ୱାମୀଙ୍କ ମୃତଦେହକୁ ଦେଖି ସହନ କରିପାରୁନି। ମୋ ସ୍ୱାମୀଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ରାହା ଛାଡ଼ି କାନ୍ଦୁଛି। ଆଉ ସ୍ଥାନୀୟ ଲୋକେ ବି ତାଙ୍କୁ ସାନ୍ତ୍ୱନା ଦେବା ସହ ରାସ୍ତାରୋକ କରିଛନ୍ତି। ମଣିଷକୁ ମାରିସାରିଲା ପରେ ଟଙ୍କା ଦେଇ କାମ ସାରିଦେବାକୁ ଚେଷ୍ଟା କରୁଛନ୍ତି। ହେଲେ ସ୍ତ୍ରୀଟି କହୁଛି, ମୋ ସ୍ୱାମୀଙ୍କୁ ନ୍ୟାୟ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଏମିତିକି ସ୍ଥାନୀୟ ଲୋକେ ବି ଦାବି କରିଛନ୍ତି, ଖାଲି ଟଙ୍କାରେ ସବୁକିଛି ସରିଯାଏ ନା। ଗୋଟିଏ ପରିବାରର ଦୁଇ ଦୁଇଟି ପୁଅକୁ ହରାଇ ବସିଛନ୍ତି, ଆଉ ଦୁଇ ଦୁଇଟି ସ୍ତ୍ରୀ ମଧ୍ୟ ସ୍ୱାମୀକୁ ହରାଇ ବସିଛନ୍ତି। ବାପା ଛେଉଣ୍ଡ ହୋଇଗଲେ ଛୁଆମାନେ, ସବୁକିଛି ତାଙ୍କର ମାଟିରେ ମିଶିଗଲା। ଆଉ ଏମିତି ଦୁର୍ଘଟଣା ଘଟିଛି ଯେ ଯାହାକୁ ନେଇ ସ୍ଥାନୀୟ ଲୋକେ ବି ବିରୋଧ କରିଛନ୍ତି।
ଆମ ସାହିରୁ ଦୁଇ ଜଣ ତିନି ଜଣ କାମ ଯାଉଥିଲେ, ଡଙ୍ଗର ଚିଚି ବୃନ୍ଦାଗଡ଼େ ଢାବାରେ କାମ କରୁଛନ୍ତି। ସବୁଦିନ କାମ ଯାଉଛନ୍ତି, ରାତିରେ ଫେରୁଛନ୍ତି। କାଲି ଗାଡ଼ି ରୋକିକି ତାଙ୍କେ ପରିସ୍ରା କଲାବେଳେ ପଛଆଡ଼ରୁ ବୋଲେରୋ ଆସିକି ତାଙ୍କୁ ବାଡ଼େଇ ଦେଇଛି ଆଜ୍ଞା। ଆଉ ଥାନାରେ ଆସିକି ତ ଏଫଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ କିଛି ନାହିଁ, ଆମକୁ ମିଳିନାହିଁ।
ମୁଁ ଏକ ବସୁଥିଲି ଆଜ୍ଞା, ତାଙ୍କେ ଦୁଇ ଲୋକ ଗୋଟେ ପାଖରେ ଥିଲେ, ଗାଡ଼ି ଗୋଟେ ସାଇଡ଼ରେ ଥିଲା। ତାଙ୍କେ ମୁଁ ଗୋଟେ ତିନି ଜଣ କାମ ଯିବାଟା ହେଲେ ମୁଇଁ ଆଗକୁ ଉଠିଲି, ଗାଡ଼ି ଆଣିନି, ଡାଇରେକ୍ଟ ତାଙ୍କେ ଆଗ ମାରିଲେ ଗାଡ଼ିରେ।
ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। ଗତକାଲି ବିଳମ୍ବିତ ରାତିରେ ପାତ୍ରପୁଟ ନିକଟସ୍ଥ ଥୋଡ଼ରିପୁଟଠାରେ ବାଇକ୍କୁ ଧକ୍କା ଦେଲା ବୋଲେରୋ, ଯାହାଫଳରେ ବାଇକ୍ରେ ଥିବା ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଖାଲି ଏତିକି ନୁହେଁ, ବାଇକ୍କୁ ଧକ୍କା ଦେବା ପରେ ବୋଲେରୋଟି ଦୁଇ ଜଣଙ୍କ ଉପରେ ମାଡ଼ି ଯାଇଛି। କାହାର ମୁଣ୍ଡରୁ ଶରୀର ଅଲଗା ହୋଇଯାଇଛି ତ ପୁଣି କାହାର ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଛି। ରାସ୍ତା ସାରା ପଡ଼ିଛି ଏଣେ ତେଣେ ପୁଳା ପୁଳା ମାଂସ। ସେ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ମୃତକମାନେ ହେଲେ ଜୟପୁର ଗଡ଼ିଆ ଧୋବା ସାହିର ଲାଲୁ ଖରା ଓ ପିତୁ ଜାନି। ଶହ ଶହ ଲୋକେ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି।
कल डिमली के पास एक एक्सीडेंट हुआ था। हमारा पेट्रोलिंग टीम के उसके बारे में इंफॉर्मेशन मिल गया। उसके हिसाब से हम लोग उधर गया था। एक्सीडेंट में क्या क्या होगा, उस लोगों के हम लोग हॉस्पिटल ले गया था। उन लोगों को उधर हॉस्पिटल में ब्रॉट डेथ डिक्लेयर किया था। आज सुबह उनका फैमिली मेम्बर्स हमारा थाना पे आ गया। उन लोगों का कंप्लेन हम लोग रिसीव कर दिया। उसके हिसाब से हम लोग एक एफआईआर रजिस्टर किया था।
ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ଆଉ ଦୁଇ ଦୁଇ ଜଣଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମୃତକଙ୍କୁ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏହାପରେ ବୋଲେରୋକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।